ଚାଷୀ ବାପାର ଦୁଇ ଝିଅ, ଜଣେ ଆଇଏଏସ୍, ଜଣେ ଆଇପିଏସ୍। ସୁନାମୀରେ ଧୋଇ ହୋଇଯାଇଥିଲା ଘର, ମୁଣ୍ଡ ଗୁଞ୍ଜିବାକୁ ନଥିଲା ଜାଗା। ସାନ ଭଉଣୀ ଦ୍ୱିତୀୟ ପ୍ରୟାସରେ ପାଇଲେ ସଫଳତା, ବଡ଼ ଭଉଣୀ ଷଷ୍ଠ ପ୍ରୟାସରେ। ଏ ଦୁଇ ଭଉଣୀ ହେଉଛନ୍ତି ଜଣେ ଚାଷୀ ବାପାଙ୍କ ଦୁଇ ଗେହ୍ଲି ଝିଅ, ଯାହାଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ବାପା ମା। କିଏ କହୁଥିଲା ଦୁଇ ଝିଅ କରିବେ ବା କଣ, ବାହା କରେଇ ଦିଅ। କିନ୍ତୁ ସବୁବେଳେ ଦୁଇ ଝିଅଙ୍କ ବିଫଳତା ପଛରେ ଥିଲେ ବାପା, ଆଉ ଆଜି ସଫଳତା ପାଖରେ ଛିଡ଼ା ହୋଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ତାମିଲନାଡୁ କଡଲୁର ଜିଲ୍ଲାର ଦୁଇ ଭଉଣୀଙ୍କ କଥା, ଯିଏ ଜଣେ ଆଇଏଏସ୍ ହୋଇଥିବା ବେଳେ ଜଣେ ହୋଇଛନ୍ତି ଆଇପିଏସ୍। ଆଇଏଏସ୍ ଐଶ୍ୱର୍ଯ୍ୟା ରାମନାଥନ ଓ ତାଙ୍କ ଭଉଣୀ ଆଇପିଏସ୍ ସସ୍ମିତା, ଯାହାଙ୍କ ଘର ତାମିଲନାଡୁର କଡଲୁର ଜିଲ୍ଲାରେ। ତାଙ୍କ ବାପା ଜଣେ ଚାଷୀ ହୋଇଥିବା ବେଳେ ମା ଗୃହିଣୀ। 2004 ମସିହାରେ ସମୁଦ୍ରରେ ଆସିଥିବା ସୁନାମି ଦକ୍ଷିଣ ଭାରତରେ ଏକାଧିକ ଘର ଧୋଇ ନେଇଥିଲା। ଏଥିରେ ଅନେକ ଚାଷୀଙ୍କ ଘର ମଧ୍ୟ ଚାଲିଯାଇଥିଲା। ସେଥିରେ ଐଶ୍ୱର୍ଯ୍ୟା ରାମନାଥନଙ୍କ ଘର ମଧ୍ୟ ପାଣି ସୁଅରେ ମାଟିରେ ମିଶି ଯାଇଥିଲା। ସମୁଦ୍ରର ସୁନାମି ତାଙ୍କ ସ୍ୱପ୍ନକୁ କିନ୍ତୁ ଭାଙ୍ଗି ପାରିନଥିଲା। ବାହାରେ ଜରିପାଲ ଟାଣି ପାଠ ପଢୁଥିଲେ ଦୁଇ ଝିଅ, ଆଉ କଠିନ ପରିଶ୍ରମ କରୁଥିଲେ ବାପା। ସବୁବେଳେ ବାପା ନିଜ ବନ୍ଧୁବାନ୍ଧବ, ପରିବାର ଲୋକଙ୍କୁ କୁହନ୍ତି, ମୋ ଦୁଇ ଝିଅ ଦୁଇ ପୁଅ ଭଳି, ଦିନେ ଦେଖିବ ସେମାନେ ବି ନିଜ ଗୋଡ଼ରେ ଛିଡ଼ା ହେବେ, ବଡ଼ ଚାକିରି କରିବେ। ଆଉ ଏହାପରେ ଦିନରାତି ଏକ କରି ପାଠ ପଢ଼ିବା ଆରମ୍ଭ କରିଦେଇଥିଲେ ଦୁଇ ଝିଅ। ପ୍ରଥମ ପ୍ରୟାସରେ 22 ବର୍ଷୀୟା ଐଶ୍ୱର୍ଯ୍ୟା 2018 ୟୁପିଏସ୍ସିରେ ପରୀକ୍ଷା ଦେଇଥିବା ବେଳେ 630 ର୍ୟାଙ୍କ ହାସଲ କରିଥିଲେ। ସେ ରେଲୱେ ଆକାଉଣ୍ଟାଣ୍ଟ ସର୍ଭିସରେ କଲେକ୍ଟର ହୋଇଥିବା ବେଳେ 2019ରେ ପୁଣି ଥରେ ୟୁପିଏସ୍ସି ପରୀକ୍ଷା ଦେଇଥିଲେ। ଏଥିରେ 44ତମ ର୍ୟାଙ୍କ ହାସଲ କରି ଆଇଏଏସ୍ ହୋଇଥିଲେ। ଐଶ୍ୱର୍ଯ୍ୟାଙ୍କ ବଡ଼ ଭଉଣୀ ସସ୍ମିତା 2022ରେ ୟୁପିଏସ୍ସି ପରୀକ୍ଷାରେ 528 ର୍ୟାଙ୍କ ହାସଲ କରି ଆଇପିଏସ୍ ଅଫିସର ହୋଇଥିଲେ, ଯାହା ଥିଲା ତାଙ୍କ ଷଷ୍ଠ ପ୍ରୟାସ। ତେବେ ସାଧାରଣ ପରିବାରର ଏହି ଦୁଇ ଝିଅଙ୍କ ସଂଘର୍ଷର କାହାଣୀ ଏବେ ସମସ୍ତଙ୍କୁ କରିଛି ପ୍ରେରିତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।